ନୂଆ ବର୍ଷରେ ନୂଆ ମୁଖିଆ ଦେଖିବେ କି ତିନି ଦଳ? ବିଜେପି ସଭାପତି ପଦରେ ମନମୋହନ ରହିବେ ନା ନୂଆ ଆସିବେ, କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ଥାଇ ବି ନବୀନ ନୂଆ ନେତୃତ୍ୱଙ୍କୁ ବାଟ ଛାଡ଼ିବା ଚର୍ଚ୍ଚା। କଂଗ୍ରେସ ମଙ୍ଗୁଆଳ ରେସ୍ରେ ଭକ୍ତ ଉଲାକା ମୋକିମ ଶ୍ରୀକାନ୍ତ। ପୁଳା ପୁଳା ପ୍ରେସ୍କ୍ରିପ୍ସନରୁ ମୁକ୍ତି ଦେବ ଆଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡରେ ରହିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ଜାଣିହେବ ପୂର୍ବ ରୋଗର ବିସ୍ତୃତ ତଥ୍ୟ। ଫେବୃଆରୀ ପୂର୍ବରୁ ବାଣ୍ଟିବାକୁ ଯୋଜନା। ସମୟ କମ୍, ଆୟୋଜନ ବେଶୀ। ଆସନ୍ତା 8ରୁ 10 ଯାଏଁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିଛି ମହାତୟାରୀ। 9ରେ ପ୍ରଧାନମନ୍ତ୍ରୀ ଓ 11ରେ ଯୋଗଦେବେ ରାଷ୍ଟ୍ରପତି। ଓଡ଼ିଶାର କଳା ଓ ସଂସ୍କୃତିର ଝଲକରେ ବିମୋହିତ ହେବେ 7000ରୁ ଅଧିକ ଅତିଥି। ଚାଷୀଙ୍କୁ ଘାରିଛି ଉତ୍ପାତିଆ ଦନ୍ତା ଚିନ୍ତା। ଉପକୂଳରୁ ପଶ୍ଚିମ ସବୁଠି ଜଙ୍ଗଲ ଛାଡ଼ି ପାଚିଲା ଧାନ କିଆରୀରେ ଉପଦ୍ରବ କରୁଛନ୍ତି ପଲ ପଲ ହାତୀ। ଲୋକ ଭୟଭୀତ, ଘଉଡ଼ାଇବାକୁ ସବୁଠି ନାକେଦମ ବନ ବିଭାଗ। ତେଣେ ବନୀକରଣକୁ ଗୁରୁତ୍ୱ ଦିଆଯାଉଥିବା କହିଲେ ମନ୍ତ୍ରୀ। ଓଡ଼ିଶା ପହଞ୍ଚିଲେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ପୁରୀ ରାଜଭବନରେ ରାତ୍ରିଯାପନ। କାଲି ସକାଳ 10ଟା 15ରେ ଶପଥପାଠ କରାଇବେ ହାଇକୋର୍ଟ ଚିଫ୍ ଜଷ୍ଟିସ୍। ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଜେଲ୍ ଯାଇଥିଲେ ମାସିକ ଭତ୍ତା ଦୁଇ ଗୁଣା ବଢି ହେଲା 20,000। ଜେଲ୍ ଯାଇନଥିଲେ ମିଳିବ 15,000 ଟଙ୍କା। ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କଲେ ସିଏମ୍ ମୋହନ। ଏବଂ 2024 ପାଇଁ ଚାରି ଜଣ ପାଇବେ ଖେଳରତ୍ନ ପୁରସ୍କାର। ଅଲିମ୍ପିକ୍ସ ମେଡାଲିଷ୍ଟ ସୁଟର ମନୁ ଭାକର, ବିଶ୍ୱ ଚେସ୍ ଚାମ୍ପିୟନ ଗୁକେଶ ଓ ହକି କ୍ୟାପ୍ଟେନ୍ ହରମନପ୍ରୀତ ସିଂ ମନୋନୀତ। 32 ଖେଳାଳିଙ୍କୁ ଅର୍ଜୁନ ଓ ତିନି କୋଚ୍ଙ୍କୁ ମିଳିବ ଦ୍ରୋଣାଚାର୍ଯ୍ୟ ଆୱାର୍ଡ।